କମ୍ ବଜେଟରେ ଆପଣଙ୍କୁ ଏଇ ମ୍ୟାଟ୍ ବ୍ଲାକ୍
ସବୁଠୁ କମ୍ କହିଲେ ଏଇଟା ହିଁ ଅଛି 95,000, 95। ଏଇଟା ଫାଇନାଲ୍ ପ୍ରାଇସ୍ ଆସିବ 1,30,000।
1,30,000। ଏଇଟା ମ୍ୟାଡ଼ାମ୍ କେବେକାର ଥିଲା?
ଏଇଟା ଅଛି 2020ର ଟପ୍ ମଡ଼େଲ୍ ହୋଣ୍ଡା ସିଟି ରହୁଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 1,30,000 ଅଛି। ଫିର୍ ବି ପୁରା ଲାଷ୍ଟ ହେଲା ଦୁଇ।
ଦୁଇ।
ଆଜ୍ଞା, ପୁରା last।
Insurance ସାଙ୍ଗରେ?
ହଁ, ପ୍ରାଇସ୍ ଅଛି 250 ଅଛି।
2.5 ଲକ୍ଷ ଟଙ୍କା। 17ର।
ଆଜ୍ଞା, ଆର ପ୍ରାଇସ୍ ଅଛି 4.50 ଅଛି ଗାଡ଼ି। ୱାଗନରର ନ୍ୟୁ ମଡ଼େଲଟା ରହୁଛି। ଏଟାର ପ୍ରାଇସ୍ ଅଛି 4.80 ଅଛି।
ଏଇଟା କେବେକାର ଥିଲା?
ଏଟା ଅଛି 2022ର ଅଛି ଆଲକାଜର, କମର୍ସିଆଲ ନମ୍ବର, 9 ସିଟର। ତ କଷ୍ଟମରଙ୍କର ବହୁତ ଖୋଜୁଛନ୍ତି। ତ ଆମ ପାଖରେ ଦୁଇଟା କମର୍ସିଆଲ ଗାଡ଼ି ଅଛି 9 ସିଟରର। ଗୋଟେ ଅଛି 18, ଗୋଟେ ଅଛି 17ର ଗାଡ଼ି ଅଛି।
ଏଇଟା 18। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ପୁଣି ଥରେ ଡ୍ରିମ୍ କାର୍ସରେ। ଡ୍ରିମ୍ କାର୍ସରେ ଆମର ଡ୍ରିମ୍ ବଜେଟ୍ରେ ଆପଣ ଗାଡ଼ି ମିଳିବ କି ନାହିଁ, ଆଜି ଜୁଲି ମ୍ୟାଡ଼ାମ୍ କହିବେ। ମ୍ୟାଡ଼ାମ୍, ଆମର ବଜେଟ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ସେ 95,000ର ଷ୍ଟାର୍ଟ।
95,000 ଟଙ୍କା।
ଆଜ୍ଞା।
ବୋଲେରୋ କଲେକ୍ସନ୍ ସାଙ୍ଗରେ ଆଲକାଜାର, ସ୍କର୍ପିଓ ବି ଦେଖିବାକୁ ମିଳିବ, ହୋଣ୍ଡା ସିଟି, ହୁଣ୍ଡାଇ ଭର୍ନା ବି ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓରେ ସବୁ ଗାଡ଼ି ଡିଟେଲ୍ସ କୁହାବ, କେମିତି କେଉଁଠି ଅଛି ଜାଗା, କେମିତି ଫାଇନାନ୍ସ କରି ନେଇକି ଯିବେ, ସବୁ କୁହାବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଯେମିତି ନ ଭୁଲନ୍ତୁ। ମ୍ୟାଡ଼ାମ୍, ବାଟଟା କହିଦିଅନ୍ତୁ, କେମିତି ଆସି ଲୋକମାନେ ପହଞ୍ଚିବେ ସୋରୁମ୍?
ଏଇଟା ରହୁଛି ଆମର ହାଇଟେକ୍ ଛକରୁ ଆପଣ ପୁରୀ ବାଇପାସ୍ ରୋଡ଼ରେ ଆସିବେ କଷ୍ଟମର ତ। ଦେନ୍ ଆପଣଙ୍କର ରହୁଛି ଆଡ୍ରେସଟା ପାଣ୍ଡ୍ରା ଛକ ଆଉ କେଶୁରା ଛକ ମଝିଆମଝି ରହୁଛି, ଜଷ୍ଟ ରୋଡ଼ ସାଇଡ଼୍ରେ ହିଁ ରହୁଛି। ଆମ ଫ୍ରଣ୍ଟଟା ରହୁଛି ସେରାମିକ୍ ଜୋନ୍ ରହୁଛି।
ସେରାମିକ୍ ଜୋନ୍, ଫିଟନେସ୍ କର୍ଣ୍ଣର ବି ଆପଣଙ୍କର ଅଛି, କିଛି ଅସୁବିଧା ହେବନି। ତଥାପି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚିବେ। ରବିବାର ବି ଖୋଲା ରହୁଛି?
ଆଜ୍ଞା।
କେତେଟାରୁ କେତେଟା ଖୋଲା ରହୁଛି?
ଆମର ଖୋଲା ରହୁଛି, 9ଟାରୁ ଖୋଲା ରହୁଛି, ରାତି 8 ପର୍ଯ୍ୟନ୍ତ।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ରହିଛି ଟାଟା ଟିଗର, ବ୍ଲୁ କଲର୍ ଅଛି, କ୍ରୋମ୍ ବି ଲାଗିଯାଇଛି। ଏଇଟା ମ୍ୟାଡ଼ାମ୍ କେବେକାର ଥିଲା?
ଏଇଟା ସାର୍ ରହୁଛି 2018ର ଅଛି। 4.80 ଅଛି ପ୍ରାଇସ୍ ଅଛି।
ଫାଷ୍ଟ ଓନର?
ଆଜ୍ଞା, ଫାର୍ଷ୍ଟ।
ରନିଂ କେତେ ହେଇଛି?
ରନିଂ ସାର୍ 45,000 ରନିଂ ଅଛି।
45,000 ଚାଲୁଛି। XM, XZ କ'ଣ ଅଛି?
ଏଇଟା ସାର୍ ଅଛି XZ ମଡ଼େଲଟା।
XZ model.
ଆଜ୍ଞା।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଗାଡ଼ି ସବୁ ଯେଉଁ ଗାଡ଼ି ବି ଆପଣ ଦେଖିବେ ତ ଇନ୍ସୁରାନ୍ସ ଯଦି ବି ନଥିବ, ସେଟା ଅପଡେଟ୍ ହେଇକି ଦିଆହେବ।
ରେଟ୍ କେତେ? ଚାରି?
4.80 ଅଛି।
4.80, ତାପରେ ନେଗୋସିଏସନ୍?
ତାପରେ ଅନ୍ ଟେବଲ୍ ଆସିବ।
ଡିପି କେତେ ଲାଗିବ?
ଡିପି 1.5 ଭଳିଆ ହେଲେ ବି ହେଇଯିବ।
ସେ 4 ବର୍ଷ ହବ?
ଏଇଟା ଅଛି 18 ଗାଡ଼ି, ହେଇଯିବ 4 ବର୍ଷ।
16 17 ଆସୁଛି ମାଇଲେଜ ନା କେତେ ଆଉଛି?
ଆସିଯିବ 18 ପାଖାପାଖି ଆସିବ। ଟାଟାର ଗାଡ଼ି ଅଛି, ଇଞ୍ଜିନ୍ ତ କଣ୍ଡିସନ୍ କହିବାର ନାହିଁ, ବଢ଼ିଆ କଣ୍ଡିସନ୍। ପେଟ୍ରୋଲ ଗାଡ଼ି ଅଛି ଆଉ ଇଞ୍ଜିନ୍ର
ଆଉ ଦେଖନ୍ତୁ, ଏଠି ମେକାନିକ ଆଲାଉ ଅଛି। ଆପଣ ଆସି ଗାଡ଼ି ଚଲାନ୍ତୁ। କିଣିବେ ନ କିଣିବେ ପଛ କଥା, ଆଗ ଆସିକି ଚଲାନ୍ତୁ, କଲେକ୍ସନ୍ ଦେଖନ୍ତୁ, ମେକାନିକ ଆପଣ ସାଙ୍ଗରେ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆହେଉଛି?
ଟେଷ୍ଟ ଡ୍ରାଇଭ୍ ତ ତଥାପି 3-4 କିଲୋମିଟର ତ।
ଡ୍ରାଇଭିଂ ଲାଇସେନ୍ସ ଦେଖାନ୍ତୁ। ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଅନ୍ the table ବସିକି କଥା ହୁଅନ୍ତୁ। ବାରମ୍ବାର କହୁଛି, ଟେଷ୍ଟ ଡ୍ରାଇଭ୍ ପୂର୍ବରୁ କୌଣସି ଗାଡ଼ି ଚୁଜ୍ କରନ୍ତୁନି। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ନେଗୋସିଏସନ୍ ଅଛି, କେମିତି କ'ଣ ଫାଇନାନ୍ସ କରିପାରିବେ, ସବୁ ଡିଟେଲ୍ସ ବୁଝନ୍ତୁ ଆଗକୁ, ତାପରେ ପ୍ରୋସିଡ୍ କରିବେ। ଟାଟା ଟିଗର ଆଗରେ ଆମର ସିଲଭର କଲର୍ ୱାଗନର ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି, OD 02 BH 4061। ଆଉ ଏଇଟା ଆମର HSRP ହେଇଯାଇଛି। କେତେ ବର୍ଷ ହେଲାଣି ଏଇଟା?
ଏଇଟା ଅଛି 2019 ଲାଷ୍ଟର ଅଛି ଗାଡ଼ି। ୱାଗନରର ନ୍ୟୁ ମଡ଼େଲଟା ରହୁଛି। ଏଟାର ପ୍ରାଇସ୍ ଅଛି 4.80 ଅଛି।
19ର VXI?
ଆଜ୍ଞା ସାର୍।
ଫାଷ୍ଟ ଓନର?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ଗୋଟେ ଅଛି 45,000 ପାଖାପାଖି ଅଛି।
45,000?
ଆଜ୍ଞା।
ଇଏ ତ 18 ଖଣ୍ଡେ ମାଇଲେଜ ଅଛି।
ଆଜ୍ଞା।
ଗାଡ଼ି କେମିତି ଅଛି ବର୍ତ୍ତମାନ?
ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି, କଷ୍ଟମର ଆସିକି ଦେଖି ବି ପାରିବେ।
ଆଉ ଏଠୁ ନେଲେ ପୁଣି ଗ୍ୟାରେଜ ଯିବାକୁ ପଡ଼ିବନି ତ?
ନାଇଁ, ଗ୍ୟାରେଜ ଯିବାକୁ ପଡ଼ିବନି। ସେମିତି କଣ୍ଡିସନରେ ଆମେ ଗାଡ଼ି ଉଠଉ ହିଁ ନାହିଁ।
ଆଉ ଆପଣ ଦେଖନ୍ତୁ, ଆଜି ଆଗ ଆସି ନିଜେ ଆଉ ଦେଖନ୍ତୁ। ଆପଣଙ୍କୁ ଯଦି ଅସୁବିଧା ହେଉଛି, ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି, ଯିଏ ଗାଡ଼ି ବିଷୟରେ ଜାଣିଛନ୍ତି କିମ୍ବା ଆପଣ ଯିଏ ମେକାନିକ୍ ଅଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ବେଶୀ ଭଲ ରହିବ ଯଦି ୱାନ୍ ସଟ୍ରେ ଫାଇନାଲ୍ କରିବାକୁ ଚାହୁଁଛନ୍ତି। ରେଟ୍ଟା ଆଉଥରେ କହିଦିଅନ୍ତୁ ମ୍ୟାଡ଼ାମ୍।
4.80 ଅଛି।
ତାପରେ ନେଗୋସିଏସନ୍?
ତାପରେ ଡିପି ସେଇଟା ଦୁଇ ଭଳିଆ ଦେଲେ ହେଇଯିବ।
ଡିପି କେତେ ଲାଗିବ?
ଆମେ ତ ଅଧିକ ଡିପି ଦେଲେ କଷ୍ଟମରଙ୍କ ପାଇଁ ଭଲ। ଫିର୍ ବି ଆମେ କମ୍ ଡିପିରେ କରାଉଛୁ। ମେନ୍ ହେଲେ ସିବିଲ୍ ଚେକ୍ କଲା ପରେ ହିଁ ଆମେ କହିପାରିବୁ କେତେ କ'ଣ ଡିପି ଲାଗିବ।
ଆଉ ଏବେ ଓନରସିପ୍ କେତେ ଦିନ ହେଇଯାଉଛି ଚେଞ୍ଜ?
ଓନରସିପ୍ ତ 7 ଟୁ 10 ଡେଜ୍ ଭିତରେ ହିଁ।
ଟିକେ କୋଅପରେଟ୍ କରନ୍ତୁ, ୱାର୍କିଂ ଟାଇମ୍ ଏଇଟା ରହୁଛି। ଛୁଟି ଦିନ ପଡ଼ିଲେ ଆଉ ଟିକେ ଲେଟ୍ ହେଇପାରେ। ଗୋଲ୍ଡେନ୍ କଲର୍ରେ ଭୁବନେଶ୍ୱର ନମ୍ବରରେ ଅଛି, ଓଡି ନମ୍ବରରେ, 4267।
ଅଛି।
ସେଭରଲେଟ୍ ବିଟ୍ ଅଛି। ପେଟ୍ରୋଲ ନା ଡିଜେଲ କ'ଣ ଥିଲା?
ଏଇଟା ପେଟ୍ରୋଲ ଗାଡ଼ି ଅଛି, 2011 ଅଛି। ପେଟ୍ରୋଲ ଗାଡ଼ି କହିବାରେ ନାହିଁ, କଣ୍ଡିସନ, ଇଞ୍ଜିନ୍ କଣ୍ଡିସନ।
ଏଇଟା ମ୍ୟାଡ଼ାମ୍ ବାହାର ନମ୍ବର ଥିଲା କି?
ଆଜ୍ଞା?
ବାହାର ନମ୍ବର ଥିଲା?
ନାଇଁ।
ଏଇଟା 11ର ଓଡି ଅଛି ତ?
ଓଡି ନମ୍ବର ଅଛି, ଏଇଟା ବାହାର ନମ୍ବର ହିଁ ଥିଲା।
ଆଜ୍ଞା। ଓନର କେତେ ଥିଲା?
ଓନର ଏଇଟା ଫର୍ଷ୍ଟ ଓନର ଅଛି।
ଡିଜେଲ?
ହଁ, ନାଇଁ, ସରି, ପେଟ୍ରୋଲ ଭର୍ସନ।
ପେଟ୍ରୋଲ ଅଛି।
ପେଟ୍ରୋଲ ଭର୍ସନ ଅଛି।
ରନିଂ କେତେ ହେଇଛି?
ରନିଂ ତ ଏଇଟା ଅଛି ସେଇ 50 ଭିତରେ, 54, 55।
ଏ ତ ମାଇଲେଜ ଆପଣ 15-16 ବି ଆସିବ।
ହଁ।
ଏଇଟା ରେଟ୍ କେତେ ଅଛି?
ଏଇଟା ଅଛି ଫାଇନାଲ୍ ପ୍ରାଇସ୍ ହିଁ ମୁଁ କହିଦେଉଛି। ଆଉ ଗାଡ଼ିର କଣ୍ଡିସନ୍ ପୁରା ବଢ଼ିଆ ତ ଅଛି, ସେଭରଲେଟ୍ ବିଟ୍। ଆଉ କିଛି ବି ମାନେ କାମ ହିଁ ଗାଡ଼ିରେ ନାହିଁ, ସବୁ ୱାର୍କିଂ କଣ୍ଡିସନରେ ହିଁ ଗାଡ଼ି ଥୁଆ ହେଇଛି। ଏଇଟା ଫାଇନାଲ୍ ପ୍ରାଇସ୍ ଆସିବ 1,30,000।
1,30,000, 11ର ବିଟ୍ ପେଟ୍ରୋଲ।
ଆଜ୍ଞା।
ଆଉ ଏଇଟା ଇନ୍ସୁରାନ୍ସ ସାଙ୍ଗରେ କହୁଛନ୍ତି?
ଇନ୍ସୁରାନ୍ସ ସହିତ ଅପଡେଟ୍ କରାହେଇଛି।
ଓନରସିପ୍ଟା ଅଲଗା?
ଓନରସିପ୍ଟା ଅଲଗା। ଯଦି ଆସିଲେ, ଅଫିସରେ କଥା ହେଲା ପରେ ଯଦି ଓନରସିପ୍ ଆମ ତରଫରୁ ହେଇପାରିବ, ଛୋଟ ଗାଡ଼ିରେ ଆମେ ଟ୍ରାଏ କରିବୁ।
ଏଠି ଆମର ଗ୍ରାଣ୍ଡ ଆଇଟେନ୍ ଆଉ ଗୋଟେ ଏଠି ଏପଟ ସାଇଡ଼୍ରେ ଦେଖିପାରୁଥିବେ, କଟକ ଗାଡ଼ି ଅଛି, 9522 ନମ୍ବରରେ। ଏଇଟା କେଉଁ ମଡ଼େଲ ଥିଲା?
ଏଇଟା ଅଛି 2014ର ଗାଡ଼ି ଅଛି, ଗ୍ରାଣ୍ଡ ଆଇଟେନ୍ ଅଛି। ଆର ପ୍ରାଇସ୍ ଅଛି 3.50 ଅଛି, ତାପରେ ଆସିଲା ପରେ ନେଗୋସିଏସନ୍ ହେଇପାରିବ। ହଁ, ଫାର୍ଷ୍ଟ ଓନର।
ରନିଂ କେତେ ହେଇଛି?
ରନିଂ ଅଛି ସେଇ 45, 40, 50 ଭିତରେ।
ପେଟ୍ରୋଲ ଅଛି?
ନାଇଁ, ଡିଜେଲ ଭର୍ସନ୍ ଅଛି।
ଡିଜେଲ ଅଛି?
ଆଜ୍ଞା।
3.50?
ଆଜ୍ଞା, 3.50 ଅଛି, ତାପରେ ଆସିଲେ ନେଗୋସିଏସନ୍ ହେଇପାରିବ।
କେ 3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ଏଇଟା 3 ବର୍ଷ ହେଇପାରିବନି, ଅଢ଼େଇ ବର୍ଷ ଭଳିଆ ଫଣ୍ଡିଂ ହେବ।
ଲକ୍ଷେ ଦେଢ଼ ଲକ୍ଷ ଲାଗିବ ତାହେଲେ, ନାଇଁ?
ହଁ, ଲକ୍ଷେ ଦେଢ଼ ଲକ୍ଷ ଯାହା ବି ଲାଗିବ।
ଆଉ ଗାଡ଼ି ଦେଖନ୍ତୁ, କଣ୍ଡିସନ୍ ମ୍ୟାଡ଼ାମ୍ କେମିତି ଅଛି?
ଗାଡ଼ିର କଣ୍ଡିସନ୍ ତ ବଢ଼ିଆ ଅଛି।
ଆଉ ତା ପାଖରେ ଆମର ଦେଖିପାରୁଥିବେ, ବ୍ରାଉନ୍ କଲର୍ରେ ୱାଗନର ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି, ଓଆର୍ ଅଛି, 8251 ନମ୍ବରରେ ଅଛି। ଏଇଟା ମ୍ୟାଡ଼ାମ୍ କେତେ ଦିନ ହେଲାଣି ଆକୁ?
ଏଇଟା 2011ର ଗାଡ଼ି ଅଛି, ଫାର୍ଷ୍ଟ ଓନର୍ ଅଛି। ପ୍ରଥମ କଥା ତ ଆମ ପାଖରେ ଯାହା ବି ଛୋଟ ସେଗମେଣ୍ଟର ଗାଡ଼ି ଅଛି, ସବୁ ଫାର୍ଷ୍ଟ ଓନର୍ ଅଛି। ଏଇଟା ଆଜ୍ଞା, 11 ଗାଡ଼ି ଅଛି।
11ର? ରନିଂ କେତେ ହେଇଥିଲା?
ରନିଂ ସାର୍ ଅଛି ସେଇ 60-70 ଭିତରେ ହିଁ ଅଛି। ଓଆର୍ ଗାଡ଼ି ଅଛି, 11 ଗାଡ଼ି ତ ଅବଭିୟସଲି ରନିଂ ହେବ ସାର୍। ଜେନୁଇନ୍ ଯାହା ରନିଂ ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ ନେଲା ପରେ ବେଳେ ତ ହିଁ ଦେଖିପାରିବେ।
ରେଟ୍ କେତେ ଅଛି?
ଫାଇନାଲ୍ ପ୍ରାଇସ୍ ରହୁଛି 2.10।
2.10?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି ନା?
ନାଇଁ, ଫାଇନାଲ୍ ଫିର୍ ବି ପୁରା ଲାଷ୍ଟ ହେଲା ଦୁଇ।
ଦୁଇ?
ଆଜ୍ଞା, ପୁରା last।
Insurance ସାଙ୍ଗରେ?
ହଁ।
କ୍ୟାସ୍ ଦେଇକି ଏଠି ନେବାକୁ ପଡ଼ିବ।
ସବୁ update ହେଇକି ଦିଆହେବ ଦୁଇ।
15-16 ବି ମାଇଲେଜ ଆସିବ।
ଆଜ୍ଞା।
ୱାଗନର ପାଖରେ ଫୋର୍ଡର ଫିଗୋ ଅଛି, ସିଲଭର କଲର୍। ପୁରୀ ଗାଡ଼ି ଅଛି, 5944 ଓଡି ନମ୍ବର ଅଛି। ଏଇଟା କେବେକାର ଥିଲା ମ୍ୟାଡ଼ାମ୍?
ଏଇଟା ଅଛି 2010ର, ଆଉ ବଢ଼ିଆ କଣ୍ଡିସନ୍ ଅଛି, ମାନେ ଗୋଟେ ଟଙ୍କା ବି ଆପଣ ଗାଡ଼ିରେ ଖର୍ଚ୍ଚ କରିବେନି, ସେଇଭଳିଆ କଣ୍ଡିସନ୍ର ଗାଡ଼ି ଅଛି।
ଡିଜେଲ?
ହଁ, ଡିଜେଲ ଭର୍ସନ୍, ସରି, ଏଇଟା ପେଟ୍ରୋଲ ଭର୍ସନ୍ ଅଛି।
10ର।
ପେଟ୍ରୋଲ ଇଞ୍ଜିନ୍, କିଛି ବି ମାନେ କାମ ହିଁ ନାହିଁ। ଡିଜେଲ ଇଞ୍ଜିନ୍ ମାନେ ଆପଣଙ୍କର ଡାଉଟ୍ ରହିବ କ'ଣ କିଛି କାମ ଅଛି କି, ଏଇଟା ପେଟ୍ରୋଲ ଇଞ୍ଜିନ୍ ଅଛି ଫିଗୋର।
ଆଉ ରନିଂ କେତେ ହେଇଥିଲା ମ୍ୟାଡ଼ାମ୍?
ରନିଂ ତ ଦେଖିବାକୁ ପଡ଼ିବ, ଆଜି ହିଁ ଆସିଛି ଏ ଗାଡ଼ି, ତ ଫାଷ୍ଟ ଆପଣ ହିଁ ଭିଡ଼ିଓ କଲେ। ରନିଂ ଦେଖିବାକୁ ପଡ଼ିବ।
ରେଟ୍ କେତେ ଅଛି?
ଆର ଫାଇନାଲ୍ ପ୍ରାଇସ୍ ଅଛି 1,30,000 ଅଛି।
1,30,000, ପେଟ୍ରୋଲ, 2010 ଫୋର୍ଡ ଫିଗୋ, ନାଇଁ କି?
ଆଜ୍ଞା ସାର୍।
କ୍ୟାସ୍ରେ ହିଁ ନେବେ। ଆଉ ଗାଡ଼ି ଦେଖନ୍ତୁ, ବଜେଟ୍ ଗାଡ଼ି ସବୁ। ଏଇଟା ହୁଣ୍ଡାଇ ସାଣ୍ଟ୍ରୋ ଆଉ ଗୋଟେ ପୁରା ମ୍ୟାଟ୍ ବ୍ଲାକ୍ରେ ଅଛି, ଭୁବନେଶ୍ୱର ଗାଡ଼ି, ଓଆର୍ ନମ୍ବର 7763। ଆକୁ କେତେ ବର୍ଷ ହେଲାଣି ମ୍ୟାଡ଼ାମ୍?
ଏଇଟା 2008ର ଗାଡ଼ି ଅଛି, ଆର ପ୍ରାଇସ୍ ଅଛି 95,000 ଅଛି।
95?
ଆଜ୍ଞା, ଫାଇନାଲ୍ ପ୍ରାଇସ୍ 95,000।
Final price?
ହଁ, ସବୁ update କରାହେଇକି ଦିଆହେବ।
Running କେତେ ହେଇଥିଲା madam?
ରନିଂ ତ ଏଇଟାର କହିହେବନି, ବାକି ଦେଖିଲେ ହିଁ କହିପାରିବି। ସବୁ ଓନର୍ ଅଛି ଏଇଟା ସେକେଣ୍ଡ ଇୟର ଫାର୍ଷ୍ଟ ଥିବ, ଏଇଟା କନଫ୍ୟୁଜ୍ ଅଛି ଟିକେ।
Owner କେତେ ଥିଲା?
Second
mileage 14 15 ଧରିକି ଚାଲନ୍ତୁ। ସବୁଠୁ କମ୍ ବଜେଟ୍ରେ ଆପଣଙ୍କୁ ଏଇ ମ୍ୟାଟ୍ ବ୍ଲାକ୍
ସବୁଠୁ କମ୍ କହିଲେ ଏଇଟା ହିଁ ଅଛି, 95,000, 95।
ଆଉ ହୁଣ୍ଡାଇ ଏକ୍ସେଣ୍ଟ ଦରକାର, କମର୍ସିଆଲରେ ଅଛି, ଦେଖିପାରୁଥିବେ, 8439 ନମ୍ବର, ଭୁବନେଶ୍ୱର ଗାଡ଼ି, ହୁଣ୍ଡାଇ ଏକ୍ସେଣ୍ଟ। କ'ଣ ପେଟ୍ରୋଲ ଡିଜେଲ କ'ଣ ଥିଲା?
ଏଇଟା ଅଛି ଡିଜେଲର ଅଛି। ଏକ୍ସେଣ୍ଟ ତ ଆମର ଗୋଟେ ଦେଖିକି ଆସିଲେ ପେଟ୍ରୋଲ ଭର୍ସନର, ଏଇଟା ଅଛି ଡିଜେଲର ଅଛି।
ଆଉ କେବେକାର ଥିଲା ଏଇଟା?
ଏଇଟା ଅଛି 2017 ଅଛି।
ଓନର କେତେ ଅଛି?
ଓନର ଅଛି ଫାର୍ଷ୍ଟ ଓନର ଅଛି, କମର୍ସିଆଲ ନମ୍ବର ଅଛି। ପ୍ରାଇସ୍ ଅଛି 4.50 ଅଛି।
4.50, ନେଗୋସିଏସନ୍ ଅଛି?
ହଁ।
ଡିପି କେତେ ଲାଗିବ?
ଡିପି ଏଇଟା ଲକ୍ଷେ ଦେଲେ ବି ହେଇଯିବ।
ଲକ୍ଷେ ଦେଲେ ହେଇଯିବ।
ହଁ।
ଆଉ ପରମିଟ୍, ଫିଟନେସ୍ ସବୁ ଅଛି?
ସବୁ ଅପଡେଟ୍ ଅଛି।
ଏପଟ ସାଇଡ଼୍ରେ ଆଉ ସବୁ ବଡ଼ ଗାଡ଼ି ଅଛି। ଭାଇମାନେ ବି ଆମ ଗାଡ଼ି ଦେଖୁଛନ୍ତି, ମାନେ ଟାଇମିଂ ହେଇଗଲାଣି।
ଏପଟ ସାଇଡ଼୍ରେ ଫାଷ୍ଟ ଏପଟ ଗାଡ଼ି ଆପଣ ଦେଖିପାରୁଥିବେ, ବୋଲେରୋ କଲେକ୍ସନ୍ ଷ୍ଟାର୍ଟ ହେଇଯାଉଛି। OD 29 E 2574 number ଅଛି। 9 ସିଟର ବୋଲେରୋ ରହୁଛି। କେବେକାର ଥିଲା ଭାଇ ଏଇଟା?
ଏଇଟା ଅଛି 2018 ଫେବୃଆରୀର ଗାଡ଼ି ଅଛି। କମର୍ସିଆଲ ନମ୍ବରରେ ଅଛି, 9 ସିଟର ଅଛି। କମର୍ସିଆଲ ନମ୍ବର 9 ସିଟର ତ କଷ୍ଟମରଙ୍କର ବହୁତ ଖୋଜୁଛନ୍ତି। ତ ଆମ ପାଖରେ ଦୁଇଟା କମର୍ସିଆଲ ଗାଡ଼ି ଅଛି 9 ସିଟରର। ଗୋଟେ ଅଛି 18, ଗୋଟେ ଅଛି 17ର ଗାଡ଼ି ଅଛି।
ଏଇଟା 18ର ଅଛି?
ଆଜ୍ଞା ସାର୍।
ଫାଷ୍ଟ ଓନର ଅଛି?
ଫର୍ଷ୍ଟ ଓନର ଅଛି।
କେତେ ରନିଂ ହେଇଛି?
ରନିଂ ସାର୍ ସେଇ 60 ଭିତରେ ହିଁ ରହୁଛି। ରନିଂ ବେଶୀ ରନିଂ ବି ନାହିଁ, ନର୍ମାଲ ରନିଂ ଅଛି।
ପରମିଟ୍, ଫିଟନେସ୍ ହେରିକା ଅଛି ସବୁ?
ସବୁ ଅପଡେଟ୍ ଅଛି।
ବଡି କୋଉଠି ଖାଇଛି?
ନାଇଁ ସାର୍, ବଡି ଆସିବେ, ମୁଁ କହିଛି ତ, କଷ୍ଟମର ଆସନ୍ତୁ, ଫାଷ୍ଟ ଦେଖନ୍ତୁ ଗାଡ଼ି। ଗାଡ଼ି ଦେଖିଲା ପରେ ଫାଇନାଲ୍ କରିବେ। ଗାଡ଼ି ଯାହା ଦେଖୁଛନ୍ତି କଣ୍ଡିସନ, ଆପଣ ଦେଖିକି ହିଁ ନେବେ।
18, 9 ସିଟର ବୋଲେରୋ, ରେଟ୍ କେତେ ଅଛି ମ୍ୟାଡ଼ାମ୍?
ରେଟ୍ ଅଛି 8 ଲାକ୍ସ ଅଛି।
8 ଲକ୍ଷ ଟଙ୍କା।
ଆଜ୍ଞା।
ଏସି ହେରିକା ଚାଲୁଛି?
ଆଜ୍ଞା, ସବୁ ୱାର୍କିଂ କଣ୍ଡିସନ ଅଛି।
ନା, ଖରାରେ ଯେହେତୁ ଆପଣ ଟିକେ ଦେଖନ୍ତୁ, ଟାଇମ୍ ଦିଅନ୍ତୁ, ଏସି ଥଣ୍ଡା ହେବାକୁ ଟାଇମ୍ ଦିଅନ୍ତୁ, ତାପରେ ଇଫେକ୍ଟିଭ କେତେ ରହୁଛି ଜାଣିପାରିବେ। ଆଉ ଏଇଟା ମ୍ୟାଡ଼ାମ୍ ଡିପି କେତେ ଲାଗିବ?
ଡିପି ଆପଣଙ୍କର ଏଇଟା ଲାଗିଯିବ 2.5 ଭଳିଆ ଆସିବ।
ଏ 4 ବର୍ଷ ହେବ ନା କେତେ ବର୍ଷ ହେବ?
ଏଇଟା ହେଇଯିବ 4 ବର୍ଷ, 4 ବର୍ଷ ପରେ।
ଡେଲିଭରି ଦିନ କ'ଣ କ'ଣ କରିବେ ଗାଡ଼ିରେ?
ଡେଲିଭରି ଦିନ ତ ଆମର ରହୁଛି ୱାସିଂ ପଲିସ୍ ରହୁଛି। ତାପରେ ଗାଡ଼ିର ଯଦି ଛୋଟ ମୋଟ ସ୍କ୍ରାଚେସ୍ ଅଛି, ଯେଉଁଦିନ ଫାଇନାଲ୍ ହେଉଛି, ସେଇଟା ଯାହା ଯାହା କାମ ଆମର ରହୁଛି, ଆମ ତରଫରୁ ଆମେ କ'ଣ କରିପାରିବୁ, ଯେଉଁଟାକି ବସ୍ ଗୋଟେ ଜାଗାରେ ଆମେ ଅଫିସ୍ ଆସି ଭିଜିଟ୍ କରି ବସିଲା ପରେ ଫାଇନାଲ୍ ଦିନ ହିଁ ଆପଣଙ୍କର ଯାହା ଯାହା କାମ ଅଛି ଆମର ସେଇଟା ଫାର୍ଷ୍ଟ ଲେଖା ହେଉଛି କି ଏଇ ଏଇ କାମ ଆପଣଙ୍କର ଅପଡେଟ୍ ହେଇକି ଦିଆହବ।
କଷ୍ଟମର ରିକ୍ୱାରମେଣ୍ଟ ଏୟା ରହୁଛି ନାଇଁ କି?
ଯାହା ଯାହା କାମ ଅପଡେଟ୍ ହେବା ପାଇଁ ଥିବ, ସେଇଦିନ ତ ଡେଲିଭରି ପୂର୍ବରୁ ଆମେ ଅପଡେଟ୍ କରିକି ରଖିବୁ। ତାପରେ ୱାସିଂ ପଲିସ୍ ସେଗୁଡ଼ା ତ ଜେନ୍ୟୁନ୍ ଜିନିଷ କରିକି ହିଁ ଦେବୁ।
ଆଉ ଗୋଟେ 9 ସିଟର ବୋଲେରୋ ଅଛି, ମ୍ୟାଡ଼ାମ୍ କହୁଥିଲେ 17ର ଅଛି, OD 35 B 2741। ଏଇଟା ମ୍ୟାଡ଼ାମ୍ କେତେ ଚାଲିଥିବ?
ଏଇଟା ରନିଂ ଅଛି 54 ଭଳିଆ ଅଛି।
ଫାଷ୍ଟ ଓନର ଅଛି?
First owner.
ଆଉ ଆର ପେପର?
ଆର ପେପର ବି ଅପଡେଟ୍ ଅଛି।
9 ସିଟର ବୋଲେରୋ ଦରକାର, ଯୋଡ଼ାଏ ଅଛି ନାଇଁ କି? 9 ସିଟର ଅଛି, 7 ସିଟର ଅଛି। 9 ସିଟର ମ୍ୟାଡ଼ାମ୍ ଏଇଟା ରେଟ୍ କେତେ ଅଛି 17?
ଏଇଟା ଅଛି 7 ଲକ୍ଷ ଅଛି, ତାପରେ
ଗୋଟେ 7, ଗୋଟେ 8।
ଆଜ୍ଞା, 7 8। ଏଇଟା ଅଛି ପୁରା ଫାଇନାଲ୍ 7 ଲକ୍ଷ।
ଫାଇନାଲ୍ 7 ଲକ୍ଷ। କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଏଇଟା ଫଣ୍ଡିଂ ହେଇଯିବ 4 ବର୍ଷ, 3.5 ବର୍ଷ, 4 ବର୍ଷ ହେଇଯିବ।
ସେ 2 2.5 ଲାଗିବ ନାଇଁ କି?
ଆଜ୍ଞା।
ଗାଡ଼ି ଆସିକି ଆଗ ଚଲାନ୍ତୁ, ବାରମ୍ବାର କହୁଛି, ତରତର ହୁଅନ୍ତୁନି, ଗାଡ଼ି ଆସିକି ଚଲାନ୍ତୁ, ଦେଖନ୍ତୁ। ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ବି ହେଉଛି। ଆପଣ ଯଦି ଗାଡ଼ି ଆଣିବେ, କିଛି ଏକ୍ସଚେଞ୍ଜ କରିକି ଅଲଗା ଗାଡ଼ି ନେଇ ହଁ, ସେଲ୍ ବି କରିପାରିବେ।
ସେଲ୍ ବି କରିପାରିବେ?
ଗାଡ଼ି ଭଲ କଣ୍ଡିସନ, ଆମେ ଦେଖିକି ତାପରେ ଫାଇନାଲ୍ କରିବୁ କେତେ କ'ଣ ପ୍ରାଇସ୍।
ମ୍ୟାଡ଼ାମ୍, ଫାଇନାନ୍ସ ପ୍ରୋସେସ୍ ହେବ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ତ ଆମର 4 ଟୁ 5 ଡେଜ୍ ଲାଗୁଛି। ଲୋକେସନ୍ ହିସାବରେ ହିଁ ରହୁଛି ଟାଇମିଂ।
ତାହେଲେ ସପ୍ତାହେ ଧରି ଚାଲନ୍ତୁ।
ହଁ, ସପ୍ତାହେ ଧରନ୍ତୁ।
କୋରାପୁଟରେ ଗୋଟେ ପ୍ରାଇଭେଟ୍ ନମ୍ବର, ଆମ ଜୟପୁର ନମ୍ବର 5677 ଅଛି ବୋଲେରୋ 7 ସିଟର। SLE, SLX, ZLX କ'ଣ ଅଛି?
ଏଇଟା ସାର୍ ଅଛି 2019ର ଅଛି ଗାଡ଼ି, ପ୍ରାଇଭେଟ୍ ନମ୍ବର ଅଛି। ଆର ପ୍ରାଇସ୍ ରହୁଛି 6 ଲାକ୍ସ 70 ଅଛି।
ଫାଷ୍ଟ ଓନର ଅଛି?
ଆଜ୍ଞା, ଫାର୍ଷ୍ଟ ଓନର ଅଛି।
ଏମୋକ୍ ଇଞ୍ଜିନ୍ ସାଙ୍ଗରେ D70 engine ଆପଣଙ୍କୁ ମିଳିଯାଉଛି। କଣ୍ଡିସନ୍ ଭଲ ଅଛି ମ୍ୟାଡ଼ାମ୍?
କଣ୍ଡିସନ୍ ସାର୍ ବଢ଼ିଆ ଅଛି।
କଣ୍ଡିସନ୍ ଦେଖନ୍ତୁ, ବାହାରୁ ଦେଖିଲେ ଆପଣ ଜାଣିପାରିବେ। ଆସିକି ଆପଣଙ୍କୁ ଚଲେଇବାକୁ ପଡ଼ିବ। ଆଗ ଚଲାନ୍ତୁ, ତାପରେ ରେଟ୍ କେତେ କ'ଣ କଟିବ, କେମିତି କ'ଣ ରହିବ, ଗାଡ଼ିରେ କ'ଣ କ'ଣ କାମ ଅଛି ନାହିଁ, ସେଇଟା ଚଲେଇ ସାରିଲା ପରେ ରେଟ୍ ଉପରେ କଥା ହେବେ। ଏଇଟା ମ୍ୟାଡ଼ାମ୍ ରେଟ୍ ଆଉଥରେ କହିଦିଅନ୍ତୁ।
6 ଲାକ୍ସ 70,000।
670 ଅଛି। 18 ନା କେବେକାର?
19ର ରହୁଛି।
19, 7 ସିଟର ବୋଲେରୋ ପ୍ରାଇଭେଟ୍ର ଅଛି। ଏଥିରେ ମ୍ୟାଡ଼ାମ୍ ପ୍ରାଇଭେଟ୍ ଗାଡ଼ିରେ ଡିପି କେତେ ଲାଗିବ?
ପ୍ରାଇଭେଟ୍ ଗାଡ଼ିରେ ଡିପି କମ୍ ଦେଲେ ହେଇଯିବ। ତ ଅଧିକ ଫଣ୍ଡିଂ ଆସିଯାଏ। ତ ଏଇଥିରେ ଆପଣ 1.5 ଦେଲେ ବି ପାଖାପାଖି ଆସିବ।
4-5 ବର୍ଷ ହେବ?
ହଁ, 19ର ଗାଡ଼ି 5 ବର୍ଷ ଆରାମସେ ହେଇଯିବ।
ଆଉ ଯେଉଁ ଗାଡ଼ି ସବୁ ରହୁଛି, ଲୋକମାନେ ନେଇକି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ ନା ଆପଣ ଚେଞ୍ଜ କରିକି ଦେବେ?
ସେଇଟା ତ ଅଲରେଡ଼ି ମାନେ ଗାଡ଼ିର ଅପଡେଟ୍ ସବୁ ହେଇକି ଥୁଆ ହେଉଛି, କାରଣ ଆସିଲା ପରେ ତ ବହୁତ ଗାଡ଼ି ତ ପୁରା ସବୁ ତ ଏଇଠି ପାଖରୁ ହିଁ ଆସୁନି, ଦୂରରୁ ଆସୁଛି। ତ ୱାର୍କିଂ କଣ୍ଡିସନ୍ ପାଇଁ ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ହିଁ ଆଣୁଛୁ। ତ ଗାଡ଼ି ଯେଉଁଟା ଯଦି ବି କିଛି କାମ ଥିବ, ସେଇଟା ବସିଲା ପରେ ହିଁ କଥା ହେଇହେବ।
ତାପରେ ଆଉ ଗୋଟେ ବି ଅଛି, କଟକ 7 ସିଟର ବୋଲେରୋ ଅଛି, 17 34। ଏଇଟା ମ୍ୟାଡ଼ାମ୍ କେବେକାର ଥିଲା?
ଏଇଟା ଅଛି 2018ର ଗାଡ଼ି ଅଛି, 7 ସିଟରର ବୋଲେରୋ, ପ୍ରାଇଭେଟ୍ ନମ୍ବର ଅଛି। ଆର ପ୍ରାଇସ୍ ଅଛି 6.5 ଅଛି।
6,50,000।
ଆଜ୍ଞା।
ରନିଂ କେତେ ହେଇଥିଲା?
ଏଇଟା ରନିଂ ସେଇ 60-70 ଭିତରେ ହିଁ ରହୁଛି, ଏତେ ବି ରହିବନି, 60 ଭିତରେ ହିଁ ରହିବ।
Insurance ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି। ଯେଉଁଟା ବି ଯେଉଁ ଗାଡ଼ିରେ ମୁଁ କହିଛି ଫାଷ୍ଟରୁ, ଇନ୍ସୁରାନ୍ସ ଯଦି ଅପଡେଟ୍ ନଥିବ, ସେଇଟା ଆମ ତରଫରୁ ରହିବ। ଇନ୍ସୁରାନ୍ସଟା ଆମ ତରଫରୁ।
ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ସେଇଟା ଆମ ତରଫରୁ ଥାର୍ଡ଼ ପାର୍ଟି ରହୁଛି। ଯେଉଁ ଗାଡ଼ି ତ ଫାର୍ଷ୍ଟ ପାର୍ଟି ହେଇଥିବ ହେଇଥିବ, ଯେଉଁ ପାର୍ଟିରେ ଯେଉଁଥିରେ ନଥିବ, ଆମେ ଥାର୍ଡ଼ ପାର୍ଟି ରହୁଛି। କିନ୍ତୁ ଯଦି ବା ଫାଇନାନ୍ସ ହେଉଛି, ଫାଇନାନ୍ସ ହେଲେ ତ ଫାର୍ଷ୍ଟ ପାର୍ଟି ହିଁ ଦରକାର ହେଉଛି। ତ ସେଇଟା ଆପଣ ଆସିଲେ ଫାଇନାଲ୍ ହେଲେ କେତେ ପ୍ରାଇସ୍ରେ, ସେଇଟା କେମିତି କ'ଣ ହବ କଥା।
କିନ୍ତୁ ଗାଡ଼ି ଏଠି ଇନ୍ସୁରାନ୍ସ ସାଙ୍ଗରେ ବାହାରିବ?
ହଁ।
ନାଇଁ କି?
ଇନ୍ସୁରାନ୍ସ ସହିତ।
ଇଏ ବି ପାଖାପାଖି ସେମ୍ ଫଣ୍ଡିଂ ହେବ। ତା ପାଖରେ ଆପଣ ଦରକାର ସ୍କର୍ପିଓ ପ୍ରାଇଭେଟରେ ଅଛି, OD 19 F 1007 number, HSRP ହେଇଯାଇଛି। କ'ଣ ଅଛି ଏଇଟା? S5, S6, କ'ଣ ଅଛି?
S6 model ଅଛି।
S6।
2015 ଗାଡ଼ି ଅଛି।
7 ସିଟର?
7 ସିଟର ରହୁଛି।
ଆଉ owner?
କଣ୍ଡିସନ ତ ଗାଡ଼ିର ବଢ଼ିଆ ଅଛି, ଫର୍ଷ୍ଟ ଓନର ଅଛି। ପ୍ରାଇସ୍ ଅଛି 770 ଅଛି। ତାପରେ ଆପଣ ଆସିଲେ ନେଗୋସିଏବଲ୍ ହେଇପାରିବ।
ରନିଂ କେତେ ହେଇଥିଲା?
ରନିଂ ସାର୍ ସେଇ ଅଛି 55,000 ଭଳିଆ ଅଛି।
15-16 ଖଣ୍ଡେ ମାଇଲେଜ ଆସିବ, ନାଇଁ?
ଆଜ୍ଞା, ପ୍ରାଇଭେଟ୍ ନମ୍ବର ଅଛି, ରନିଂ ବି ସେତେ ହେଇନି।
ଆଉ ଇଞ୍ଜିନ୍ କଣ୍ଡିସନ କେମିତି ଅଛି?
ଇଞ୍ଜିନ୍ କଣ୍ଡିସନ ବଢ଼ିଆ ଅଛି।
ଆଉ ଇଏ ଆମର କହିବା, ଦେଖିପାରୁଥିବେ ଆମର ହାଲକା ଫୁଲକା ଟାୟାର ବି ପଡ଼ିଯାଇଛି।
ଟାୟାର କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ କହିଲେ ଚଳେ, ପୁରା ବଢ଼ିଆ କଣ୍ଡିସନ ଅଛି।
ଏଇଟା ରେଟ୍ କେତେ ଅଛି ମ୍ୟାଡ଼ାମ୍?
770 ଅଛି।
770, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଆମ ଲୋକଙ୍କ ପାଇଁ ଭଲ ନେଗୋସିଏସନ୍ ହବ ନା ନାଇଁ?
ନିଶ୍ଚିନ୍ତ ହବ। ନେଗୋସିଏସନ ହେଇନଥିଲେ ତ କଷ୍ଟମର ଆସିବେନି ଗୋଟେ ଜିନିଷ।
କାରଣ ଆମ ଦେଖନ୍ତୁ, ୟୁଜ୍ଡ ଗାଡ଼ିରେ ଆପଣ ମେନ୍ ଲୋକ ଖୋଜନ୍ତି ଟିକେ ଭଲ ରେଟ୍ରେ ଗାଡ଼ି ଦରକାର।
ଭଲ ରେଟ୍ରେ ଆଉ ଭଲ କଣ୍ଡିସନର।
ଭଲ ଗାଡ଼ି ଦରକାର, ଭଲ ଗାଡ଼ି ଦରକାର, ଯେମିତି ଆମେ ଅଧିକ ଦିନ ଚଲେଇ ପାରିବୁ ବିନା ଖର୍ଚ୍ଚରେ। ତଥାପି ଇଏ ମ୍ୟାଡ଼ାମ୍ କେତେ, 4 ବର୍ଷ ଫଣ୍ଡିଂ ହବ ନା କେତେ ହବ?
ଏଇଟା 2015ର ଅଛି, 3 ବର୍ଷ।
3 ବର୍ଷ ହବ।
3 ବର୍ଷ ହବ, 4 ବର୍ଷ ହେଇପାରିବ।
ସବୁ ଡିଟେଲ୍ସ ବୁଝନ୍ତୁ, ଫାଇନାନ୍ସର ବି ସବୁ ଡିଟେଲ୍ସ ବୁଝନ୍ତୁ। ବ୍ୟାଙ୍କ ଚାର୍ଜେସ୍ କେତେ ରହୁଛି, ବ୍ୟାଙ୍କ ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି କେତେ ଟଙ୍କା ପଡ଼ିବ, ଇଣ୍ଟରେଷ୍ଟ ସାଙ୍ଗେ 4 ବର୍ଷ ପାଇଁ କି 3 ବର୍ଷ ପାଇଁ କରୁଛନ୍ତି, ଆକ୍ଚୁଆଲି ପ୍ରାଇସିଂକୁ ମିଶାଇକି ଇଣ୍ଟରେଷ୍ଟ ରେଟ୍ ସାଙ୍ଗରେ କେତେ ପଡ଼ିବ, ସବୁ ବୁଝନ୍ତୁ। ବାରମ୍ବାର ଆପଣଙ୍କୁ କହୁଛି, ସେଇଟା ଜମା ଛାଡ଼ନ୍ତୁନି। ଗାଡ଼ି ନେବାକୁ 10-15 ଦିନ ଟାଇମ୍ ଲାଗିବ ପଛେ, ସମୟ ନେଇ ଗାଡ଼ି ଚୁଜ୍ କରନ୍ତୁ, ତରତର ଜମା ହୁଅନ୍ତୁନି। ଏଠି ଆଉ ଗୋଟେ ବି ମହିନ୍ଦ୍ରା ସ୍କର୍ପିଓ ଅଛି। ଏଇଟା VLX ଅଛି ନା କ'ଣ ଅଛି?
ଏଇଟା ଅଛି ସ୍କର୍ପିଓ ଅଛି, 2013 ମଡେଲ ଅଛି, କମର୍ସିଆଲ ନମ୍ବର ବି ଅଛି।
067, ଆଜ୍ଞା।
ଆର ପ୍ରାଇସ୍ ଅଛି 4.50 ଅଛି।
4.50, ଫାଷ୍ଟ ଓନର ନା କେତେ ଥିଲା?
ଏଇଟା ଅଛି ଓନର ସାଇଜ୍ ସେକେଣ୍ଡ ଥିବ କ'ଣ, ସେଇଟା ଚେକ୍ କରିଦେବା।
ରନିଂ?
କଲ୍ କଲେ ହିଁ ମୁଁ ପୁରା ଡିଟେଲ୍ସ କହିଦେବି।
ରନିଂ ମ୍ୟାଡ଼ାମ୍ କେତେ ହେଇଥିଲା?
ରନିଂ ସେଇଟା ଅଛି ଆପଣଙ୍କର 70 ପାଖାପାଖି ହେଇଯାଇଛି।
70। 4.50 ନା କେତେ?
ହଁ, 4.50 ଅଛି।
ତାପରେ ନେଗୋସିଏସନ୍ ଅଛି?
ହଁ।
ଗାଡ଼ି ଆସିକି ଆଗ ଦେଖନ୍ତୁ।
କମର୍ସିଆଲ ନମ୍ବର ଅଛି। କମର୍ସିଆଲ ନମ୍ବର ସ୍କର୍ପିଓ ଦରକାର ହେଲେ ତ କଣ୍ଟାକ୍ଟ ହିଁ କରନ୍ତୁ।
ଆଉ ଡ୍ରିମ୍ କାର୍ସରେ ଆପଣ ଦେଖିପାରିବେ, ସ୍କର୍ପିଓ, ବୋଲେରୋ ଦେଖିଦେଲେ। ତାପରେ ଏପଟ ସାଇଡ଼୍ ଗୋଟେ ଛୋଟିଆ ଗାଡ଼ି ହ୍ୱାଇଟ୍ କଲର୍ରେ ରେନଲ୍ଟ କ୍ୱିଡ୍ ଅଛି।
କ୍ୱିଡ୍। ଆଜ୍ଞା।
1000 ସିସିରେ ଆପଣ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ ରହୁଛି।
ମାନୁଆଲ୍ ଅଛି।
ଆଜ୍ଞା।
କେ ପ୍ରକାର ଥିଲା?
ଏଇଟା ଅଛି 2017 ରହୁଛି। ସେକେଣ୍ଡ ଓନର ରହୁଛି। ପ୍ରାଇସ୍ ଅଛି 250 ଅଛି।
2.5 ଲକ୍ଷ ଟଙ୍କା, 17ର, ଫାଷ୍ଟ ଓନର, 1000 CC, RXT, RXL କ'ଣ ଥିଲା?
RS model.
RST।
ଏଇଟା ପ୍ରାଇସ୍ ଆପଣଙ୍କର 2.50 ଅଛି। ତାପରେ କଣ୍ଡିସନ ତ ହ୍ୱାଇଟ୍ କଲର୍ ଅଛି, କଣ୍ଡିସନ ବି ଭଲ ଅଛି। ଆସନ୍ତୁ, ଅଫିସ୍ ଆସିଲେ।
ଡିପି କେତେ ଲାଗିବ ମ୍ୟାଡ଼ାମ୍ ଛୋଟ ଗାଡ଼ିରେ?
ଡିପି ଏଇଟା 70-80ରେ ହେଇଯିବ।
ହେଇଯିବ। 4 ବର୍ଷ ଖଣ୍ଡେ ହବ ବୋଧେ?
17 ଅଛି, ସେଇ 3 ବର୍ଷ।
ଆଉ ଆମର କୁହନ୍ତୁ, କ୍ୟାସ୍ରେ ଯଦି ଗାଡ଼ି ନେଉଛନ୍ତି କୋଉ ଲୋକ, କେତେ ସମୟ ଲାଗୁଛି ଗାଡ଼ି ଛାଡ଼ିବାକୁ ଏଠୁ?
ଗାଡ଼ି ଛାଡ଼ିବା ପାଇଁ ତ 3 ଘଣ୍ଟା ହିଁ ଲାଗୁଛି।
3 ଘଣ୍ଟା ଲାଗୁଛି।
3 ଘଣ୍ଟା ଭିତରେ ଆମେ ଗାଡ଼ି ରେଡ଼ି କରିଦେଉଛୁ। ଗାଡ଼ିର ସେମିତି କିଛି, କେଉଁ ଗାଡ଼ିର ବି ସେମିତି କିଛି କାମ ନାହିଁ, ଏମିତି ମାନେ ଛୋଟ ମୋଟ କାମ ରହୁଛି, ଯେଉଁଟାକି ଜଲ୍ଦି ହିଁ ହେଇଯାଉଛି।
ଆଉ ଏଠି ଦେଖନ୍ତୁ, ଯେମିତି ମ୍ୟାଡ଼ାମ୍ କହିଲେ, ସମୟ ଦିଅନ୍ତୁ, 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ, 3 ଘଣ୍ଟା ଧରିକି ଚାଲନ୍ତୁ ଆପଣ, ତାର ଭିତରେ ଗାଡ଼ି ଡେଲିଭରି କରିବା ପାଇଁ ବି ଚେଷ୍ଟା କରିବେ। ମାନେ ଲୋଡ଼କୁ ଦେଖି ଯଦି ଗାଡ଼ି ଚାରି ପାଞ୍ଚଟା ଡେଲିଭରି ହେବ, ଟିକେ ଟାଇମ୍ ଲାଗିବ। ସେଲେରିଓ ଏଠି ସିଲଭର କଲର୍ରେ ଅଛି। ଆଉ ଏଇଟା ମ୍ୟାଡ଼ାମ୍ VXI କ'ଣ ଅଛି ଏଇଟା?
ଏଟା ଅଛି VXI model ଅଛି, ସେଲେରିଓ ଅଛି, 2017 ଅଛି, ଫାର୍ଷ୍ଟ ଓନର ଅଛି। ଆଉ ଗାଡ଼ି ତ ବଢ଼ିଆ କଣ୍ଡିସନ୍ ଅଛି, ପେଟ୍ରୋଲ ଗାଡ଼ି, କିଛି ଇଞ୍ଜିନ୍ ଉପରେ କହିବାର ନାହିଁ, ବଢ଼ିଆ, ମାନେ କିଛି ବି ପ୍ରୋବ୍ଲେମ୍ ହିଁ ବାହାରିବନି।
17ର ନାଇଁ?
ଆଜ୍ଞା, 17।
ରନିଂ କେତେ ହେଇଛି?
ରନିଂ ବି ଆପଣଙ୍କର ଅଛି 42 ଭଳିଆ ରନିଂ ଅଛି।
17-18 ମାଇଲେଜ ଆସିବ?
ହଁ, 17-18 ମାଇଲେଜ ଅଛି।
ଗାଡ଼ି ସେ ଭାଇ ଭଲ କି ମେଣ୍ଟେନ୍ କରିଥିଲେ ଗାଡ଼ି?
ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି କହୁଛି, ମାନେ ଭଲ ସେମାନେ ଯିଏ ମେଣ୍ଟେନ୍ କରୁଥିଲେ, ମାନେ ସ୍କ୍ରାଚେସ୍ ବି ଗାଡ଼ି ଉପରେ ସେମିତି କିଛି ନାହିଁ।
ମିନିମାଲ ସ୍କ୍ରାଚେସ୍ ଅଛି?
ହଁ, ଛୋଟ ମୋଟ ସ୍କ୍ରାଚେସ୍ ଅଛି, ସେମିତି କିଛି ବି।
ଇ କେତେ ଟଙ୍କା ଅଛି ମ୍ୟାଡ଼ାମ୍ ସେଲେରିଓଟା?
ମାଡ଼ ବି ହେଇନି। ସେଲେରିଓ ଅଛି 3.80 ଅଛି।
3.80, 17 VXI।
ଆଜ୍ଞା।
ତାପରେ ନେଗୋସିଏସନ୍ ବି ଅଛି। ଆ ଦେହରେ କେତେ ଡିପି ଲାଗିବ?
ଏଥିରେ ଡିପି ଲାଗିବ ସେଇ 1.5, 2 ଭଳିଆ ଧରିକି ଚାଲନ୍ତୁ।
1.5ରୁ 2 ଲକ୍ଷ ଧରିକି ଚାଲନ୍ତୁ। ଯଦି ଭଲ ପ୍ରୋଫାଇଲ୍ ଥିବ, 70-80 ହଜାର ଭିତରେ ମ୍ୟାଡ଼ାମ୍ ହେଇପାରିବ?
ଭଲ ପ୍ରୋଫାଇଲ୍ ଥିଲେ ତ ଆମେ ତ ଚାହିଁବୁ କମ୍ ଡିପିରେ। ଯଦି କଷ୍ଟମର ଚାହୁଁଛନ୍ତି, ଆମେ କଷ୍ଟମର ଯେଉଁ ହିସାବରେ ଚାହିଁବେ ଆମେ ଟ୍ରାଏ କରିବୁ ସେଇ ହିସାବରେ। ଯେ ସେଇ ହିସାବରେ ହେଲେ ହେଇଗଲା ତ ଆମେ ତ ଗାଡ଼ି ଛାଡ଼ିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ।
ହୁଣ୍ଡାଇର ଆପଣ ଦେଖିପାରୁଥିବେ ଆଲକାଜାର ଦରକାର, ଡୁଆଲ୍ ଟୋନ୍ରେ ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍, ଆପଣ ପୁରା ସନରୁଫ୍ ବି ଅଛି। ପଟିଆ ରେଜିଷ୍ଟ୍ରେସନ୍ 0144 ଅଛି। ଏଇଟା କେବେକାର ଥିଲା?
ଏଟା ଅଛି 2022ର ଅଛି ଆଲକାଜର।
ଆଜ୍ଞା, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
Petrol manual?
ହଁ, ମାନୁଆଲ ଅଛି, ସନରୁଫ୍ ୱିଥ୍ ମୁନରୁଫ୍ ବାଲା ଅଛି। ଆର ପ୍ରାଇସ୍ ଅଛି 16 ଲକ୍ଷ ଅଛି ଫାଇନାଲ୍।
22ର, ବର୍ଷ ହେଇଗଲାଣି?
ଆଜ୍ଞା, ବର୍ଷେ ପାଖାପାଖି, ହଁ, ବର୍ଷେ ହେଇଗଲା।
ରନିଂ କେତେ ହେଇଥିଲା?
ଏଇଟା ରନିଂ ଅଛି ସେଇ 15ରୁ 16,000 ଭଳିଆ ଅଛି।
12-13 ପାଖାପାଖି ମାଇଲେଜ ଧରିକି ଚାଲନ୍ତୁ। ଆଉ ଆର ତ ୱାରେଣ୍ଟି ବି ଅଛି। 16 କେତେ ଅଛି?
ଦୁଇ ଏଇଟା 16 ଫାଇନାଲ୍, 16।
16 ଲକ୍ଷ ଟଙ୍କା। ତାପରେ ନେଗୋସିଏସନ୍?
ହଁ, ନାଇଁ, ପୁରା ଫାଇନାଲ୍।
ଫାଇନାଲ ରେଟ୍ ଅଛି।
ପୁରା।
ଡିପି କେତେ ଲାଗିବ?
ଡିପି 30% ହିଁ ଲାଗିବ।
ପେଟ୍ରୋଲ ଆଲକାଜାର ଖୋଜୁଛନ୍ତି, ନୂଆ କିଣିବା ପାଇଁ ପ୍ଲାନିଂ ଅଛି, ଗୋଟେ ସିଙ୍ଗଲ ପିସ୍ ଅଛି ଡ୍ରିମ୍ କାର୍ସରେ। ଆସିକି ଆଗ ଦେଖନ୍ତୁ, ଚଲାନ୍ତୁ, ତାଙ୍କ ସାଙ୍ଗରେ ଅନ୍ the table ବସି ଡିସ୍କସନ୍ କରନ୍ତୁ। ଯଦି ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲ୍ୟୁ ମିଳିବ।
ହଁ, ନିଶ୍ଚିନ୍ତ। ଗାଡ଼ିର ଯଦି କଣ୍ଡିସନ୍ ଭଲ ଥିବ, ଆମେ ତ ଦେଖିବୁ, ଫିଜିକାଲ ଦେଖିଲା ପରେ ହିଁ ପ୍ରାଇସ୍ କହିବୁ।
ଆଉ ଆପଣଙ୍କୁ ଯଦି ରେଟ୍ ଠିକ୍ ଲାଗୁଛି, ତାପରେ ଏକ୍ସଚେଞ୍ଜ କରନ୍ତୁ, ନହେଲେ ଆପଣ ଯେଉଁଠି ସୁବିଧା ହେଉଛି ସେଇଠି ଏକ୍ସଚେଞ୍ଜ କରନ୍ତୁ।
ଗାଡ଼ି
ଇନୋଭା ସିଲଭର କଲର୍ ଅଛି, ଓଆର୍ ନମ୍ବରରେ, ଭୁବନେଶ୍ୱର ଗାଡ଼ି, 6484। ଏଇଟା କେବେକାର ଥିଲା ମ୍ୟାଡ଼ାମ୍?
ଏଇଟା 12 ମାର୍ଚ୍ଚର ଅଛି। ଏହାର ପ୍ରାଇସ୍ ଅଛି 5.50 ଅଛି ଇନୋଭାର। ଇନୋଭା ତ କଷ୍ଟମର ବହୁତ ଖୋଜନ୍ତି, ଆମ ପାଖରେ ଗୋଟେ ପିସ୍ ହିଁ ଅଛି। କଣ୍ଡିସନ୍ ବଢ଼ିଆ ଅଛି।
12 ଲାଷ୍ଟ ନାଇଁ କି?
12 ମାର୍ଚ୍ଚ।
ଆମର କହିବା ଓନର କେତେ ଥିଲା?
ଓନର ସେକେଣ୍ଡ ଓନର ଅଛି।
ସେକେଣ୍ଡ। ରନିଂ କେତେ ହେଇଥିବ?
ରନିଂ ଅଛି ଆପଣଙ୍କର ଏଇଟା ଆସିବ ଲକ୍ଷେ 30 ଭଳିଆ ରନିଂ ଅଛି। ଆଜ୍ଞା, ଜେନୁନ୍ ଅଛି।
ରେଟ୍ କେତେ ଅଛି?
ପ୍ରାଇସ୍ ଅଛି 5.50 ଅଛି।
5.50, ନେଗୋସିଏସନ୍ ଅଛି?
ଅନ୍ ଟେବୁଲ୍ ଆସିଲେ।
ଫଣ୍ଡିଂ ହେବ ନାହିଁ?
ଫଣ୍ଡିଂ ତ ଓଆର୍ ନମ୍ବର ଯେହେତୁ ରହୁଛି, କ୍ୟାସ୍ରେ ହିଁ।
ଆପଣ ଦେଖନ୍ତୁ। ଆଉ ଆପଣଙ୍କର ଏଇଟା 7 ସିଟର ଗାଡ଼ି ଅଛି, କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ମିଳିଯିବ। 12ର ଇନୋଭା ଗାଡ଼ି ଦରକାର ଅଛି, ତା ପାଖରେ ତା ବଡ଼ ଭାଇ ବି ଅଛି। ତା ବଡ଼ ଭାଇ ଯଦି କହିବା ଅଛି ଟୟୋଟା ଫର୍ଚୁନର, ଭୁବନେଶ୍ୱର ଗାଡ଼ି, ଚାରିଟା ଆଠ HSRP ସାଙ୍ଗରେ ଗାଡ଼ି। ଆମର ଏଇଟା ସେକେଣ୍ଡ ଜେନେରେସନ୍ର ଫର୍ଚୁନର ରହୁଛି।
2014ର ମଡ଼େଲ୍ ଅଛି ଫର୍ଚୁନରଟା। ଆଉ ପ୍ରାଇସ୍ ଅଛି ଏଇଟା 13.5 ଅଛି ପ୍ରାଇସ୍।
13.50, 14ର?
ଆଜ୍ଞା, 14ର ସାର୍।
ଆଉ ଏଇଟା ଅଟୋମେଟିକ୍ ନା ମାନୁଆଲ୍ ଅଛି ଏଇଟା?
ଏଇଟା ଅଟୋମେଟିକ୍ ଅଛି।
Diesel automatic?
ହଁ, diesel automatic.
First owner ଅଛି ନାଇଁ? 13.50।
ଆଜ୍ଞା।
ଆଉ ରନିଂ କେତେ ହେଇଥିବ ମ୍ୟାଡ଼ାମ୍?
ରନିଂ ତ ସେଇଟା ଦେଖିବାକୁ ପଡ଼ିବ। ଫର୍ଚୁନରଟା ଆକ୍ଚୁଆଲି ସେଟା ଦେଖିବାକୁ କଷ୍ଟମର କଲ୍ କଲେ ମୁଁ
ତଥାପି 2 ବର୍ଷ, 3 ବର୍ଷ ଫଣ୍ଡିଂ ହେବ?
ହଁ, ହେଇଯିବ 2 ବର୍ଷ।
ଡିପି କେତେ ଲାଗିବ?
ଡିପି ସେଇ 30%, 40% ଧରନ୍ତୁ।
ଗାଡ଼ି ଆସିକି ଆଗ ଚଲାନ୍ତୁ।
ହଁ, ଗାଡ଼ି ଆସିଲେ ହିଁ କଥା ହେଇପାରିବେ।
ଅଟୋମେଟିକ୍ରେ ମାଇଲେଜ 11-12 ଧରିକି ଚାଲନ୍ତୁ। ଫର୍ଚୁନର ଗାଡ଼ି, ମୁଁ ବେଶୀ କିଛି କହିବିନି। ଇଏ ବି ସିଙ୍ଗଲ ପିସ୍ ଅଛି। ଆସିକି ଚଲାନ୍ତୁ, ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରିବେ। ରେଟ୍ ଉପରେ ବି ନେଗୋସିଏସନ୍ ରହୁଛି। ଅନ୍ the table ଆସିକି ଅନ୍ the table କଥା ହୁଅନ୍ତୁ। ଫୋନ୍ରେ ପଚାରନ୍ତୁ ଭାଇ ଫାଇନାଲ୍ କେତେ ହେବ। ଗାଡ଼ି ଚଲେଇ ସାରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଯଦି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ଚଲେଇ ସାରିଲା ପରେ ରେଟ୍ କେତେ କ'ଣ ହେବ, ନେଗୋସିଏସନ୍ କଥା ଅନ୍ the table ବସିକି କଥା ହୁଅନ୍ତୁ। ସୁଇଫ୍ଟ ଡିଜାୟାର ଏଠି ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି। ଏଇଟା କେବେକାର ଅଛି ମ୍ୟାଡ଼ାମ୍?
ଏଇଟା ଅଛି 2018। ଆଉ କଣ୍ଡିସନ୍ ତ ବଢ଼ିଆ ଅଛି। ଭୁବନେଶ୍ୱର ନମ୍ବର ଅଛି, OD 33 ଅଛି।
କ'ଣ ପେଟ୍ରୋଲ ଡିଜେଲ କ'ଣ ଥିଲା?
ଏଇଟା ଅଛି ଡିଜେଲ ମଡ଼େଲ ଅଛି, ଟୁର୍ଟା ଅଛି।
ଟୁର୍ ଅଛି?
ଆଜ୍ଞା।
18ର?
ଆଜ୍ଞା, 18।
First owner?
First owner sir.
Running କେତେ ହେଇଛି?
ରନିଂ ସାର୍ ଅଛି ସେଇ 67 ଭଳିଆ ରନିଂ ଅଛି।
67,000?
ଆଜ୍ଞା।
ଆଉ ରେଟ୍ କେତେ ଅଛି?
ପ୍ରାଇସ୍ ଅଛି 6.70 ଅଛି।
6.70।
ତାପରେ ଆସିଲା ପରେ ହଁ।
ନେଗୋସିଏସନ୍? ଆଉ ଆମର ଏଥିରେ ଡିପି କେତେ ଲାଗିବ ମ୍ୟାଡ଼ାମ୍?
ଡିପି ସେଇ ଦୁଇ ଭଳିଆ ଧରନ୍ତୁ, ଦୁଇ ଦେଢ଼ ଭଳିଆ ଧରନ୍ତୁ ଆଉ।
ଏସି ସବୁ କଣ୍ଡିସନ୍ ଗାଡ଼ି କେମିତି ରହୁଛି? ଖରା
ଏସି କଣ୍ଡିସନ୍ ସବୁ ଗାଡ଼ିର ଭଲ ରହୁଛି। କଷ୍ଟମର ତ ଖରା ଟାଇମ୍ରେ ଆସିଲେ ତ ଜାଣି ବି ପାରିବେନି ଏସି ଚିଲ୍ଡ ହେଉଛି କି ନାହିଁ। ତ କିଛି ସମୟ ରହିଲା ପରେ ଚିଲ୍ଡ ଅଟୋମେଟିକ୍ ଆସୁଛି। ମାନେ ଗାଡ଼ି ସବୁ ୱାର୍କିଂ କଣ୍ଡିସନ୍ ଯେମିତି ରହିବା କଥା ସେମିତି ଅଛି।
ଆଗ ଦେଖନ୍ତୁ।
ଗାଡ଼ି ଆସିଲେ ହିଁ କଷ୍ଟମର ଜାଣିପାରିବେ।
ଗାଡ଼ି ଆସିକି ଦେଖନ୍ତୁ। 18ର ଅଛି, ଟୁର୍ ମଡ଼େଲ, ଡିଜେଲ।
ଆଜ୍ଞା।
ଫାଷ୍ଟ ଓନର, ପ୍ରାଇଭେଟ୍ ନମ୍ବର ଅଛି ନା କରାହେଇଛି?
ଏଇଟା ପ୍ରାଇଭେଟ୍ ନମ୍ବର।
ଅଛି?
ହଁ।
ଡିଜାୟାର ନୂଆ ମଡ଼େଲ ଦରକାର, ସିଏ ବି ଡିଜେଲ ଦରକାର ଅଛି, ହ୍ୱାଇଟ୍ କଲର୍। ଏଇଟା କେବେ ଗାଡ଼ି ଥିଲା ମ୍ୟାଡ଼ାମ୍?
ଏଇଟା ଅଛି 2018 VDI model ରହୁଛି। ଆର ପ୍ରାଇସ୍ ଅଛି 6.80 ଅଛି।
18ର VDI ନାଇଁ କି?
ଆଜ୍ଞା, VDI model.
First owner ଥିଲା?
ଏଇଟା ଫାର୍ଷ୍ଟ ଓନର ଅଛି।
6.80।
ପ୍ରାଇଭେଟ୍ ନମ୍ବର ଅଛି, ଫାର୍ଷ୍ଟ ଓନର ଅଛି।
ରନିଂ କେତେ ହେଇଛି?
ରନିଂ ସେଇ 40 ସମଥିଙ୍ଗ ଅଛି। ଆଜ୍ଞା।
ଇନ୍ସୁରାନ୍ସ ହେରିକା ଥିଲା?
ଇନ୍ସୁରାନ୍ସ ଏଗୁଡ଼ା ସବୁ ଅପଡେଟ୍ ଅଛି।
6.80ରେ ମ୍ୟାଡ଼ାମ୍ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ତ ସେଥିରେ ଏଥିରେ ଗାଡ଼ିରେ ପଳେଇ ଆସିବ ତଥାପି 4.5।
ତଥାପି ଆପଣ ଥିଲାବେଳେ କେତେ କମ୍ ଡିପିରେ ଗୋଟେ ଗାଡ଼ି ଦେଇଛନ୍ତି କମ୍ ଡିପିରେ?
Five ଭଳିଆ କମ୍ ଡିପିରେ ତ ସେମିତି କଷ୍ଟମରଙ୍କର ଏବେ ବୁକିଂ ଅଛି, ଚାଲିଛି, କେସ୍ ତ ଫାଇନାଲ୍ ହେଇନି ଏଯାଏଁ।
ତଥାପି କେତେ ଟଙ୍କା?
ତଥାପି ଲକ୍ଷେ ଅଛି। କଷ୍ଟମର ବି କଥା ବି ହେଇଛନ୍ତି, ଯେଉଁଟାକି ମାନେ କଷ୍ଟମର ଟାଇମ୍ ଦେଇକି ଆସିବେ, ଆସିକି ଗାଡ଼ି ଦେଖିଲା ପରେ ଫାଇନାଲ୍ କରିବେ। କମ୍ ଡିପି ପାଇଁ ମୁଁ ବି କଥା ବି ହେଇଛି, ଏମିତିକି 60-70ରେ ବି କଥା ହେଇଛି।
18ର ଡିଜେଲ ଡିଜାୟାରଟା କେତେ ଟଙ୍କା ଆଉଥରେ କହିଦିଅନ୍ତୁ।
18 ଅଛି, 6.8 ଅଛି।
6.8, VDI model.
ହଁ, ଭିଡିଆଇ ମଡେଲ।
ଆଉ 4 ବର୍ଷ ପାଖାପାଖି ଫଣ୍ଡିଂ ହେଇଯିବ। ହୋଣ୍ଡା ସିଟି ଦରକାର ଆପଣଙ୍କର, କମର୍ସିଆଲ ଦୁଇଟା ଅଛି, ଗୋଟାଏ ନାହିଁ, ଦୁଇଟା ଅଛି। ସିଏ ଆପଣଙ୍କର ହ୍ୱାଇଟ୍ କଲର୍ ବି ଅଛି, ସନରୁଫ୍ ମଡେଲ ବାଲା ବି ଅଛି, ଆଉ ଭିଏକ୍ସ ଦୁଇଟା ଯାକ ଭିଏକ୍ସ ମଡେଲ ବି ଅଛି। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ଏଇ ନମ୍ବର ଅଛି କମର୍ସିଆଲ, OD 02 BH 5545। ଏଇଟା ମ୍ୟାଡ଼ାମ୍ କେବେକାର ଥିଲା?
ଏଇଟା ଅଛି 2020ର ଟପ୍ ମଡେଲ ହୋଣ୍ଡା ସିଟି ରହୁଛି। ଆର ପ୍ରାଇସ୍ ଅଛି 11,50,000 ରହୁଛି।
11.50?
ଆଜ୍ଞା, 11.50।
ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଭର୍ସନ ରହୁଛି।
ପେଟ୍ରୋଲ ମାନୁଆଲ ଅଛି।
ଆଜ୍ଞା, ଗାଡ଼ିଟା ବି ଏସବିଆଇରେ ଲାଗିଥିଲା, ରନିଂ ବି ପୁରା କମ୍ ଅଛି। ଏଇଟା 45,000 ୟା 42 ଭଳିଆ ଅଛି। ଆଉ ଏଇଟା ବି ସେମ୍ 54 ଭଳିଆ ଅଛି, ମାନେ ପୁରା ଜେନୁଇନ୍ ରନିଂ।
ଦୁଇଟା ସେମ୍ ପ୍ରାଇସିଂ ଅଛି?
ନାଇଁ, ସେମ୍ ପ୍ରାଇସ୍ ତ ନାହିଁ। ଏଇଟା ଅଛି 11.5 ଅଛି।
2020ର?
ଆଜ୍ଞା, 20ର।
First owner?
ଆଜ୍ଞା।
କମର୍ସିଆଲ 45,000 ଚାଲିଛି।
ଆଜ୍ଞା।
ଡିପି କେତେ ଲାଗିବ ମ୍ୟାଡ଼ାମ୍?
ଡିପି ଏଥିରେ ତ ଲାଗିଯିବ ତଥାପି 3.5 ଭଳିଆ, 3 ଭଳିଆ ଟ୍ରାଏ କଲେ।
ପରମିଟ୍, ଫିଟନେସ୍ ହେରିକା ସବୁ ଅଛି?
ସବୁ ଅପଡେଟ୍ ଅଛି।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ତ କହିବାର କିଛି ନାହିଁ, ଗାଡ଼ି ଦେଖିଲେ ମାନେ ଫାଇନାଲ ହବ ତ।
ଆଉ ଦେଖନ୍ତୁ, କମର୍ସିଆଲ ଆପଣ ବାହାଘର ପର୍ପସ୍ ପାଇଁ ନେବା ପାଇଁ ୟୁଜ୍ କରୁଛନ୍ତି, ହୋଣ୍ଡା ସିଟି ଦରକାର, ପେଟ୍ରୋଲ ମାନୁଆଲ ଅଛି, ଟପ୍ ମଡେଲ, ପୁଣି ସନରୁଫ୍ ସାଙ୍ଗରେ, ହ୍ୱାଇଟ୍ କଲର୍, ଫୋର୍ଥ ଜେନେରେସନ୍, ଭୁବନେଶ୍ୱର ଗାଡ଼ି। ଏଠି ଆଉ ଗୋଟେ 9798 ଏଇଟା ନମ୍ବର ଅଛି। ଏଇଟା କେବେକାର ଥିଲା?
ଏଇଟା ଅଛି 2019ର ଅଛି।
ଗୋଟେ 19, ଗୋଟେ 20 ନାଇଁ?
ହଁ, ସେମ୍ ଏସବିଆଇରେ ହିଁ ଲାଗିଥିଲା ଦୁଇଟାଙ୍କ ଗାଡ଼ି କହିଛି। ଟପ୍ ମଡେଲ, ସନରୁଫ୍ ବି ଅଛି। ଆର ପ୍ରାଇସ୍ ଅଛି 10,50,000 ଅଛି।
ତାପରେ ନେଗୋସିଏସନ୍ ଅଛି?
ତାପରେ ନେଗୋସିଏସନ୍।
10 ତଳକୁ ଖସିବ?
10 ତଳକୁ ତ ଖସିବନି।
ଆସିକି କଥା ହୁଅନ୍ତୁ।
କଣ୍ଡିସନ ଗାଡ଼ିର ସେଇଭଳିଆ ଅଛି।
ଆଉ ଏଥିରେ ଫଣ୍ଡିଂ ପାଖାପାଖି ସେଇ 2-3 ଲକ୍ଷ ଧରିକି ଚାଲନ୍ତୁ।
ହଁ, 2 2.5 ଭଳିଆ ହେଲେ ବି ଆମେ ଟ୍ରାଏ କରିବୁ। 3 ଦେବେ ତ ଆହୁରି ବଢ଼ିଆ ହବ।
ହୋଣ୍ଡା ସିଟି ଦେଖିଦେଲେ ସବୁ ଆମ ଯେମିତି ଯେମିତି ଗାଡ଼ି ଖୋଜୁଛନ୍ତି, ପୁରା ଟ୍ରେଣ୍ଡିଂ ଗାଡ଼ି, ମାନେ ମାର୍କେଟରେ ଦରକାର ସେ ଗାଡ଼ି ଅଛି। ତା ପାଖରେ ତା କମ୍ପିଟିଟର ହୁଣ୍ଡାଇ ଭର୍ନା ବି ସିଲଭର କଲର୍ରେ ଅଛି। ଆଉ ଭୁବନେଶ୍ୱର ଗାଡ଼ି ଅଛି, 5607 ନମ୍ବର। ଏଇଟା କେବେକାର ଥିଲା ମ୍ୟାଡ଼ାମ୍?
ଏଇଟା ଅଛି 2019, 19 ଲାଷ୍ଟର ଅଛି। ଏଇଟା ଫାର୍ଷ୍ଟ ଓନର ଅଛି। ଆର ପ୍ରାଇସ୍ ଅଛି 7.70 ଅଛି।
ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ପେଟ୍ରୋଲ ଭର୍ସନ ଅଛି।
ପେଟ୍ରୋଲ 1.6 SX ଅଛି। ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି ସେଇ 37 ଭଳିଆ ଅଛି।
19ର ନାଇଁ କି?
ଆଜ୍ଞା।
ରେଟ୍ କେତେ?
ରେଟ୍ ଅଛି 7.7।
7.70, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଇଏ ଡିପି କେତେ ମ୍ୟାଡ଼ାମ୍ ଲାଗିବ?
ଆର ଡିପି ସେଇ 2 ଭଳିଆ ଧରନ୍ତୁ।
ଆଉ ସବୁ ପାଖାପାଖି ଇୟର ଗାଡ଼ି ରହୁଛି, 18, 19, 20 ଏମିତି ସବୁ ପାଖାପାଖି ଇୟର ଗାଡ଼ି।
ରିସେଣ୍ଟ ଗାଡ଼ି ହିଁ କଷ୍ଟମର ଖୋଜୁଛନ୍ତି। କଷ୍ଟମର ଯୋଉ ହିସାବରେ ଖୋଜୁଛନ୍ତି, ଆମେ ସେଇ ହିସାବରେ ଗାଡ଼ି ଆଣୁଛୁ।
ଭର୍ନା ଆଉ ଗୋଟେ ବି ହ୍ୱାଇଟ୍ କଲର୍ ଏଇଠି ଆପଣ ଦେଖିପାରୁଥିବେ। ଏଇଟା ଆମର କୋରାପୁଟ ଜୟପୁର ନମ୍ବରରେ ଅଛି, 9193, ବଢ଼ିଆ ନମ୍ବରଟା ଅଛି। ଏଇଟା ମ୍ୟାଡ଼ାମ୍ ଆକୁ କେତେ ବର୍ଷ ହେଲାଣି?
ଏଇଟା ଅଛି 2018 ଗାଡ଼ି ଅଛି। ହ୍ୱାଇଟ୍ କଲର୍ ରହୁଛି। ଭଡ଼ା ପ୍ରପୋଜାଲ୍ ପାଇଁ ତ ଦରକାର ଏ ଗାଡ଼ି। ତାର ସେ ସେମ୍ ମଡେଲ ଦୁଇଟାଙ୍କ ରହୁଛି। ସେଇଟା କିନ୍ତୁ ପୁସ୍ ବଟନ୍ ବାଲା ଥିଲା, ଏଇଟା କି ବାଲା ରହୁଛି। ଆର ପ୍ରାଇସ୍ ଅଛି 7.30 ଅଛି।
7.30, 18, ଫାଷ୍ଟ ଓନର ନାଇଁ?
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ ସେଇ ଅଛି 50 ଭିତରେ ହିଁ ରନିଂ।
ପେଟ୍ରୋଲ?
ଆଜ୍ଞା, ପେଟ୍ରୋଲ।
ଏ ଫଣ୍ଡିଂ ପାଖାପାଖି ସେମ୍ ହବ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଡିପିଟା ଟିକେ ଅଧିକ ଦିଅନ୍ତୁ, 30ରୁ 40% ଦେବା ପାଇଁ ଚେଷ୍ଟା କରନ୍ତୁ, ବେଶୀ ଭଲ ରହିବ, ମୁଣ୍ଡକୁ ଏତେ ଟେନସନ୍ ବି ଆସିବନି। ଆଉ ଗୋଟେ କଥା, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ, ଗାଡ଼ି କିଣିବା ପୂର୍ବରୁ ତାଙ୍କୁ ବସାନ୍ତୁ, ଯେହେତୁ ଗାଡ଼ିଟା ନେଉଛନ୍ତି ଘର ଲୋକଙ୍କ ପାଇଁ। ଆଉ ତାପରେ ଗାଡ଼ି ନେଲା ପରେ ଯେଉଁ ଖର୍ଚ୍ଚ ରହୁଛି, fuel cost, maintenance cost, servicing cost, ଯେଟା ତୁଲେଇ ପାରୁଥିବେ ସେଇ ହିସାବରେ ବଜେଟ୍ ଚୁଜ୍ କରି ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଯେଉଁଟା ଦରକାର, ଯେଉଁଟା ନିଡ଼୍, ଆପଣ ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏଠି ଆଉ ଗୋଟେ ସୁଇଫ୍ଟ ଡିଜାୟାର ଅଛି, ପଟିଆ ଯେଉଁ ଆମର ଅଛି, ଆମର ପୁରୀ ଗାଡ଼ି ଅଛି।
ପୁରୀ ଗାଡ଼ି ଅଛି।
0717। ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ଡିଜେଲ ଅଛି, 2015ର ଅଛି। ଜୁଲାଇ, 2015 ଜୁଲାଇର ଗାଡ଼ି ଅଛି, ଡିଜେଲ ଭର୍ସନ ସୁଇଫ୍ଟ ଡିଜାୟାର ରହୁଛି।
VDI?
ହଁ।
15ର, ଫାଷ୍ଟ ଓନର ନା କ'ଣ ଅଛି?
ଏଇଟାରେ ଫାଷ୍ଟ ଓନର ଅଛି। ପ୍ରାଇସ୍ ଅଛି, ଏଇଟା ଅଛି ଆପଣଙ୍କର 5 ଲକ୍ଷ।
15ର 5 ଲକ୍ଷ, ଭିଡିଆଇ, ଫାଷ୍ଟ ଓନର।
ଆଜ୍ଞା।
ଆଉ ଡିପି କେତେ ଲାଗିବ ମ୍ୟାଡ଼ାମ୍ ଆଦେହରେ?
ଡିପି ସେଇ ଦେଢ଼ ଭଳିଆ ଦେଲେ ବି ହେଇଯିବ।
କଣ୍ଡିସନ ଭଲ ଅଛି?
କଣ୍ଡିସନ ଭଲ ଅଛି।
ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ଡିଜେଲ ଡିଜାୟାର ଆପଣଙ୍କର ଦୁଇଟା ଅଛି, ଗୋଟେ ହ୍ୱାଇଟ୍ କଲର୍ ନୂଆ ଜେନେରେସନ୍, ଏଇଟା 15ର ଅଛି।
ବହୁତ କଷ୍ଟମର ତ ଚାହୁଁଛନ୍ତି କି କମ୍ ଡିପିରେ କରିବା ପାଇଁ କି ତ ହଁ, କଥା ହୁଅନ୍ତୁ, ଫିର୍ ବି ଆମେ ଟ୍ରାଏ ତ କରିବୁ କମ୍ ଡିପିରେ କରିବା ପାଇଁକା।
ଡିଜେଲ ଗାଡ଼ି ନାଇଁ କି? ଆଉ ଏଠି ଡିଜାୟାର ଗାଡ଼ି ଆସିକି ଆଗ କଥା ହୁଅନ୍ତୁ।
ଆସିଲେ ହିଁ। ହଁ।
ତ ଆଜି ଆମ ସାଙ୍ଗେ ଥିଲେ ଜୁଲି ମ୍ୟାଡ଼ାମ୍, ଆମେ ଥିଲୁ ଡ୍ରିମ୍ କାର୍ସରେ।
ସବୁ ଗାଡ଼ି ଦେଖିଦେଲେ। 95,000 ଟଙ୍କା ଷ୍ଟାର୍ଟିଂ କରିକି ଆପଣ ଯେମିତିଆ ବଜେଟ୍ ଗାଡ଼ି ଖୋଜିବେ, ସେମିତିଆ ମିଳିଯିବ। ମ୍ୟାଡ଼ାମ୍, ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ?
ହଁ, ବାଟଟା ତ ମୁଁ କହିବି ପୁରୀ ବାଇପାସ୍ ରୋଡ଼ରେ ପଡ଼ୁଛି ଏଇଟା। ଭୁବନେଶ୍ୱର ହାଇଟେକ୍ ଛକରୁ ଆପଣ ଯଦି ଆସୁଛନ୍ତି, ସମାନ 3 କିଲୋମିଟର ରହୁଛି ଆମର। ଆମ ଫ୍ରଣ୍ଟରେ, ଆମ ଅଫିସ୍ ଫ୍ରଣ୍ଟରେ ରହୁଛି ସେରାମିକ୍ ଜୋନ୍ ରହୁଛି, ଫିଟନେସ୍ କର୍ଣ୍ଣର ରହୁଛି। ତାପରେ ଆପଣ ହାଇଟେକ୍ ଆଡ଼ୁ ଆସିଲେ ପାଣ୍ଡ୍ରା ଛକ କ୍ରସ୍ କଲା ପରେ ପରେ ହିଁ, ସିଓର ବାଇ ପରେ ପରେ ଆପଣ ଡାହାଣ ସାଇଡ଼୍ରେ ପଡ଼ିବ ଡ୍ରିମ୍ କାର୍। ଲୋକେସନ୍ ତ ଆପଣ ଯଦି ନ ଜାଣିପାରିବେ, କଣ୍ଟାକ୍ଟ ନମ୍ବର ବି ଆପଣ ସେୟାର ତ କରିବେ, ତ ସେଥିରେ କଲ୍ କଲେ ମୁଁ ଡାଇରେକ୍ଟ ଲୋକେସନ୍ ସେୟାର କରିଦେବି।
ପ୍ରାଇସିଂ କେମିତି ଲାଗିଲା ଆଉ ଆପଣ କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବା ଯେ ନ ଭୁଲନ୍ତି। ଆସିକି କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆଡ଼େ ଟିକେ ଆସନ୍ତୁ, କଲେକ୍ସନ୍ ଦେଖନ୍ତୁ। ଆଉ କିଣିବାଟା ପଛ କଥା, ଆଗ କଥା ହୁଅନ୍ତୁ କେମିତି କ'ଣ ଲାଗୁଛି ଆପଣଙ୍କୁ, ଆକ୍ଚୁଆଲି କେମିତି ଫିଲ୍ ହେଉଛି, ତାପରେ ଆପଣ ଆଗକୁ ପ୍ରୋସିଡ଼ କରିପାରିବେ। ଭିଡ଼ିଓ କେମିତି ଲାଗିଲା ଆଉ ଆପଣ ପ୍ରାଇସିଂ କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଜୁଲି ମ୍ୟାଡ଼ାମ୍ ଆଉ ମୁଁ ରହିଲୁ ଡ୍ରିମ୍ କାର୍ସ ତରଫରୁ। ନମସ୍କାର।